Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓ ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ମାଟ୍ରିକ ବୋର୍ଡ଼ ପରୀକ୍ଷାର 2025ରେ ହେବାକୁ ଯାଉଛି। ତ ଆଗକୁ 21 ତାରିଖରୁ ତୁମମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଓକେ, ସବୁ ପିଲାମାନେ ପାଇବେ 90% ମାର୍କ। କେମିତି ପାଇବେ? ଖୁସି ଖବର ତ ହେଇଛି ତୁମମାନଙ୍କ ପାଇଁ। ଓକେ, 90% ମାର୍କ କେମିତି ପାଇବେ? ଗୋଟେ 30%, ମାନେ 30%ର ପିଲା ସେ 90% ମାର୍କ କେମିତି ଆଣିବ? ସିଏ ଯଦି ତାର ଟିକେ ଦିମାଗ ଲଗେଇଲା ନା, ତାହେଲେ ଯାଇ ଆଣିପାରିବ। କେମିତି ଦିମାଗ ଲଗେଇବ, ସେଇ ବିଷୟରେ ତୁମମାନଙ୍କ ପାଇଁ ମୁଁ ନେଇକରି ଆସିଛି ଭିଡ଼ିଓଟି। ଓକେ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବ ଯେ କେମିତି 80% ପାଖାପାଖି 90% ମାର୍କ ତୁମମାନେ ନେଇକରି ଆସିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ତୁମମାନେ ଜାଣିଥିବ ତୁମମାନଙ୍କର ଚାରି ପ୍ରକାରର ତୁମମାନଙ୍କର ଟେଷ୍ଟ ପେପର୍ ଅଛି। ଓକେ, ନା କ'ଣ କ'ଣ ଅଛି ଟେଷ୍ଟ ପେପର୍? ନା ସୌରଭ ଅଛି, କାହା ପାଖରେ TBW ଅଛି, କାହା ପାଖରେ ମଡ଼ର୍ଣ୍ଣ ABC ଅଛି, କାହା ପାଖରେ ଓସ୍ତା ଅଛି, କାହା ପାଖରେ ବିଲକୁଲ ନାହିଁ। ନାଇଁ, ଏଇ ପାଞ୍ଚ ପ୍ରକାର ଅଛି। କ'ଣ ନା କାହା ପାଖରେ ସୌରଭ ଟେଷ୍ଟ ପେପର୍, କାହା ପାଖରେ TBW, କାହା ପାଖରେ ମଡ଼ର୍ଣ୍ଣ ABC, କାହା ପାଖରେ ଓସ୍ତା ଅଛି। କିନ୍ତୁ ଆଉ କିଛି ପିଲା ପାଖରେ ଟେଷ୍ଟ ପେପର୍ ନାହିଁ, ଯେହେତୁ ଅର୍ଥ ଅଭାବ ଯୋଗୁଁ ସେମାନେ କ'ଣ ନା ଟେଷ୍ଟ ପେପର୍ କିଣି ନାହାନ୍ତି। ଓକେ, କିଛି ଅସୁବିଧା ନାହିଁ, ସେମାନଙ୍କ ପାଇଁ ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ ହେଉଛି ବେଷ୍ଟ, ମାନେ ବେଷ୍ଟ ପ୍ରାକ୍ଟିସ୍। କ'ଣ ୟୁଟ୍ୟୁବ୍ ହେଉଛି ସବୁଠାରୁ ବେଷ୍ଟ ପ୍ରାକ୍ଟିସ୍ର ମାଧ୍ୟମ। ଓକେ, ସୌରଭ ଦେଖ ପିଲାମାନେ, ସୌରଭରେ ତୁମମାନଙ୍କର କ'ଣ ଅଛି ନା ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ଅଛି। TBWରେ ମଧ୍ୟ ତୁମମାନଙ୍କୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମିଳିଯିବ। ମଡ଼ର୍ଣ୍ଣ ABCରେ ମଧ୍ୟ ତୁମମାନଙ୍କୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମିଳିଯିବ ଏବଂ ଓସ୍ତାରେ ମଧ୍ୟ ତୁମମାନଙ୍କୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମିଳିଯିବ। ଓକେ, କିଛି ଟେନସନ୍ କରିବାର ନାହିଁ। ସବୁ ଗୁଡ଼ାକରେ ତୁମମାନଙ୍କର କ'ଣ ନା PYQ question paper ମିଳିଯିବ। ଓକେ, ସେ PYQ କ'ଣ 2014 ଠାରୁ ଆରମ୍ଭ କରିକି 2024 ପର୍ଯ୍ୟନ୍ତ ପ୍ରାୟ 10 ବର୍ଷର ତୁମମାନଙ୍କର ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ତୁମମାନଙ୍କୁ ଏଇ ସବୁ ଟେଷ୍ଟ ପେପର୍ ତୁମମାନଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କୁ ମିଳୁନାହିଁ, ତୁମମାନଙ୍କର କ'ଣ ନା ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି ଅଲରେଡ଼ି ପ୍ରିଭିୟସ୍ର କୋଶ୍ଚିନ୍ ପେପର୍, ସେମାନେ ଯାଇକରି ଦେଖିପାରିବେ। ଓକେ, ତ ଇଏ ଗଲା ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ପ୍ରାକ୍ଟିସ୍। ଯେଉଁମାନଙ୍କର 90% ସିଲାବସ୍ ସରିଯାଇଥିବ, ସେମାନଙ୍କୁ ଖାଲି ମୁଁ କହିବି, ତୁମମାନେ ଖାଲି କ'ଣ ନା ରିଭିଜନ୍ କର। ଓକେ, ଆଉ ତ ରିଭିଜନ୍ କରିବାକୁ ନାହିଁ, କେବଳ ପ୍ରାକ୍ଟିସ୍ ହିଁ କର। ଓକେ, ଯେ ଆଉ ଗୋଟେ କଥା, ସମସ୍ତଙ୍କ ଟେଷ୍ଟ ପେପରରେ କ'ଣ ନା ପ୍ରାୟ ସେଟ୍ ଗୁଡ଼ାକ ଥିବ। ଓକେ, ପ୍ରାୟ 15ରୁ 20ଟି ଲେଖାଏଁ ସେଟ୍ ଥିବ। ସେହି ସେଟ୍ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କର। ଅବଜେକ୍ଟିଭ୍, ସବଜେକ୍ଟିଭ୍ ବୋଥ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତୁମେ ଗୋଟିଏ ଘଣ୍ଟା କେବଳ ତୁମମାନେ ସବଜେକ୍ଟିଭ୍ ଦେଇକି ଦେଖ, ତୁମମାନଙ୍କର କେତେ କ'ଣ ମାର୍କ ଆସୁଛି। ଯେଉଁମାନେ 90% ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନେ ଭାବୁଛନ୍ତି ଯେ ହଁ, ମୋର 90% ସିଲାବସ୍ କମ୍ପ୍ଲିଟ୍ ହୋଇସାରିଛି, ତ ମୁଁ କ'ଣ ନା କ'ଣ ପ୍ରତି ସବଜେକ୍ଟରେ ସବଜେକ୍ଟିଭରେ ମୁଁ 50ରୁ 50 ଆଣିଦେବି। ତ ସେଇଟା ଭାବିବାଟା ଭୁଲ, କାରଣ ଆଗରୁ ଗୋଟେ ଥର, ଆଗକୁ ଗୋଟେ ଥର କ'ଣ ସବଜେକ୍ଟିଭ ତୁମମାନେ ଦେଇକିରି ଦେଖ କେମିତି କ'ଣ ଲେଖୁଛ। ନିଜେ ନିଜେ ହିଁ ଦେଖ କେମିତି କ'ଣ ଲେଖୁଛ, କେତେ ମାର୍କ ତୁମର ସ୍କୋର ହେଉଛି। ଓକେ, ଗୋଟେ ପ୍ରିଭିୟସ୍ର କୋଶ୍ଚିନ୍ ପେପରର କ'ଣ ସବଜେକ୍ଟିଭ କୋଶ୍ଚିନ୍ ଦିଅ ଏବଂ ଅବଜେକ୍ଟିଭ ମଧ୍ୟ ଦିଅ, ପ୍ରାକ୍ଟିସ୍ କର, ଦେଖ କେତେ କ'ଣ ମାର୍କ ଆସୁଛି। ଯଦି ତୁମମାନଙ୍କର 90 ଏବଭ୍ ରହିଲେ, ତୁମମାନେ ଭାବିପାରୁ ଯେ କ'ଣ ଏହି ଏକ୍ଜାମ୍ରେ ମଧ୍ୟ ତୁମମାନଙ୍କର 90% ଆସିପାରିବ। ଓକେ, ତ ଏଇସବୁ ପ୍ରିଭିୟସ୍ର କୋଶ୍ଚିନ୍ ପେପର ପ୍ରାକ୍ଟିସ୍ କର ଏବଂ ତୁମମାନଙ୍କର ସେଟ୍ ପ୍ରାକ୍ଟିସ୍ କର, ଆଉ କିଛି ଉପାୟ ନାହିଁ। ଯେଉଁମାନଙ୍କର 30% ସିଲାବସ୍ କମ୍ପ୍ଲିଟ୍ ହେଇଛି, ସେମାନେ କ'ଣ ଏଇ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଆଉ ସେଟ୍ ପ୍ରାକ୍ଟିସ୍ କର। ଏଇ ଟାଇପ୍ର ହିଁ କୋଶ୍ଚିନ୍ ତୁମମାନଙ୍କର ଆସିବ, ଯେଉଁଟାକି ତୁମମାନେ ଭଲ ଭାବରେ ଲେଖିପାରିବ କିଛିଟା। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ପୁରା information video. Thank you all.